ସୁସ୍ଥ ହେଲା ପରେ ନବୀନଙ୍କ ବୈଠକ। ବିଜେଡିର ତୁଙ୍ଗ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନବୀନଙ୍କ ବୈଠକକୁ ନେଇ ଛାନିଆ ବିରୋଧୀ। ନବୀନ ନିବାସରେ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ କାର୍ଯ୍ୟକଳାପ ନେଇ ଦଳ ସୁପ୍ରିମୋଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁସ୍ଥ ହେବା ପରେ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ବିଜେଡି ଶିବିର ଚଳଚଞ୍ଚଳ ହୋଇଛି। ନବୀନଙ୍କ ସୁସ୍ଥତା ଦଳ ପାଇଁ ସଞ୍ଜୀବନୀ ସାଜିଛି, ଯାହାକୁ ନେଇ ପୁଣି କର୍ମୀଙ୍କ ମନରେ ନାହିଁ ନଥିବା ଉତ୍ସାହ। ତେବେ ନବୀନ କିଛି ବରିଷ୍ଠ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ନବୀନ ନିବାସରେ ନବୀନଙ୍କ ନେତୃତ୍ୱରେ ରାଜନୈତିକ ଦଳ ବ୍ୟାପାର କମିଟିର ବୈଠକରେ ସେ ଦଳକୁ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସହ ବୈଠକରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାହାକୁ ନେଇ ଆଲୋଚନା ହେଉଛି କି ଏବେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ। ସବୁଠାରୁ ବଡ଼ କଥା ହେଉଛି, ଏ ବୈଠକରେ ବିଜେଡିର ଆଗାମୀ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ଦ୍ୱନ୍ଦ୍ୱରେ ଥିବା ବିଜେଡି କ'ଣ କରିବ, ସେ ନେଇ ମଧ୍ୟ ଆଲୋଚନା ହେଉଥିଲା। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ ତାହା ଠିକଣା ସମୟରେ ଜଣାଯିବ। ସେ ସଂକ୍ରାନ୍ତରେ ନବୀନ ନିଷ୍ପତ୍ତି ନେବେ। କମିଟି ସଦସ୍ୟ ନିଜର ମତ ନବୀନଙ୍କୁ ଦେଇଛନ୍ତି। କିପରି ଯୁବ, ଛାତ୍ର ଓ ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ, ସେଥିପାଇଁ ସୁପ୍ରିମୋ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦଳିତ, ଆଦିବାସୀ ମହିଳାଙ୍କ ବିରୋଧରେ ଅତ୍ୟାଚାର ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ବିଧାନସଭା ଅଧିବେଶନ, ସେହି ଦୃଷ୍ଟିକୁ ଦେଖିଲେ ଜଣାପଡ଼ୁଛି ବିଜେଡି ସରକାରଙ୍କୁ ସବୁଆଡ଼ୁ ଘେରିବାକୁ ପ୍ରସ୍ତୁତ ହେଉଛି। ତେବେ ଏ ନେଇ ଆଜି ନବୀନ ଗୁରୁମନ୍ତ୍ର ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଦଳୀୟ କର୍ମୀ ନେତା ବେଶ୍ ଉତ୍ସାହିତ। ତେବେ ଶାସକ ଦଳକୁ କେମିତି ସାମ୍ନା କରିବ ନବୀନଙ୍କ ଏହି ସେନା, ତାହା ଦେଖିବାକୁ ବାକି ରହିଲା।